ଟ୍ରମ୍ପଙ୍କ କୂଟନୈତିକ ନେତୃତ୍ୱକୁ ପଡ଼ୋଶୀ ପାକିସ୍ତାନର ଦୃଢ଼ ସମର୍ଥନ। ଗତ ମେ ମାସରେ ଭାରତ ପାକିସ୍ତାନ ଯୁଦ୍ଧ ସମୟରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ନିର୍ଣ୍ଣାୟକ ତଥା କୂଟନୈତିକ ନେତୃତ୍ୱ ପାଇଁ ତାଙ୍କୁ ନୋବେଲ ପୁରସ୍କାରର ସ୍ୱପ୍ନ ଦେଖାଉଛି ପାକିସ୍ତାନ। ଟ୍ରମ୍ପଙ୍କୁ ନୋବେଲ ପୁରସ୍କାର ଦେବାକୁ ପାକିସ୍ତାନ ସମର୍ଥନ କରୁଛି। ପୂର୍ବତନ ଆମେରିକୀୟ ପ୍ରତିରକ୍ଷା ଅଧିକାରୀ ମାଇକେଲ ରୁବିନଙ୍କ ଦୃଷ୍ଟିରେ ଏହି ସମ୍ପୂର୍ଣ୍ଣ ମାମଲା ଠିକ୍ ନୁହେଁ। ସେ ପାକିସ୍ତାନୀ ସେନା ମୁଖ୍ୟ ଜେନେରାଲ ଅସୀମ ମୁନିରଙ୍କୁ ଆଧୁନିକ ଓସାମା ବିନ୍ ଲାଡେନ୍ ବୋଲି ବର୍ଣ୍ଣନା କରିଛନ୍ତି। ଜେନେରାଲ ଅସୀମଙ୍କ ପରମାଣୁ ଆକ୍ରମଣର ସାମ୍ପ୍ରତିକ ସଂକେତକୁ ଅଣଦେଖା କରିବା ତାଙ୍କ ଦୃଷ୍ଟିରେ ଏକ ବଡ଼ ମୂର୍ଖତା ହେବ। ଏହା ଭବିଷ୍ୟତରେ ବିପଦପୂର୍ଣ୍ଣ ପ୍ରମାଣିତ ହୋଇପାରେ ବୋଲି ସେ କହିଛନ୍ତି। ମଙ୍ଗଳବାର ଫ୍ଲୋରିଡାରେ ଏକ କାର୍ଯ୍ୟକ୍ରମ ସମୟରେ ଅସୀମ ମୁନିର କହିଥିଲେ, ଯଦି ପାକିସ୍ତାନର ଅସ୍ତିତ୍ୱ ପ୍ରତି କୌଣସି ପ୍ରକାରର ବିପଦ ଆସିବ, ତେବେ ପାକିସ୍ତାନ ବିନା ଦ୍ୱିଧାରେ ଅଧା ବିଶ୍ୱକୁ ଧ୍ୱଂସ କରିବ। ସେ ଭାରତକୁ ଚେତାବନୀ ମଧ୍ୟ ଦେଇଥିଲେ ଯେ ଯଦି ଭାରତ ପୂର୍ବ ମୋର୍ଚ୍ଚାରେ ଯୁଦ୍ଧ କରେ ଅବା ପାକିସ୍ତାନକୁ ଜଳପ୍ରବାହ ବନ୍ଦ କରେ, ତେବେ ପରିଣାମ ଭୋଗିବାକୁ ହେବ। ଜେନେରାଲ ଅସୀମଙ୍କ ଏତେ ବଡ଼ ମନ୍ତବ୍ୟ ସତ୍ତ୍ୱେ ଆମେରିକା ସରକାର ଏହା ଉପରେ କୌଣସି ସ୍ପଷ୍ଟୀକରଣ ଦେଇନଥିଲେ। ରୁବିନଙ୍କ ଅନୁଯାୟୀ, ଟ୍ରମ୍ପ ଭାରତ ସହିତ ବାଣିଜ୍ୟିକ ମତଭେଦ ସୃଷ୍ଟି କରିଛନ୍ତି। ଏହି ଉତ୍ତେଜନା କେବଳ ସୁରକ୍ଷାବାଦର ପରିଣାମ ନୁହେଁ, ବରଂ ଭାରତ ତାଙ୍କ ଭାରତ ପାକ ଚୁକ୍ତି ପ୍ରସ୍ତାବକୁ ସ୍ପଷ୍ଟ ଭାବରେ ପ୍ରତ୍ୟାଖ୍ୟାନ କରିଛି। ମାଇକେଲ ରୁବିନଙ୍କ ଅନୁଯାୟୀ, ପାକିସ୍ତାନ ଏକ ବିଫଳ ରାଷ୍ଟ୍ର, ଯେପରି ସିଲ୍ ଟିମ୍ 6 ପାକିସ୍ତାନରେ ପ୍ରବେଶ କରି ଓସାମାକୁ ହତ୍ୟା କରିଥିଲେ। ଭବିଷ୍ୟତରେ ସମାନ ସମୟ ଫେରି ଆସିପାରେ, ଯେତେବେଳେ ଟ୍ରମ୍ପ ପ୍ରଶାସନକୁ ପାକିସ୍ତାନର ପରମାଣୁ ଅସ୍ତ୍ରଶସ୍ତ୍ର ସୁରକ୍ଷିତ କରୁଥିବା ଯୋଗୁଁ ପୁନର୍ବାର କାର୍ଯ୍ୟ କରିବାକୁ ପଡ଼ିପାରେ। ଅତୀତକୁ ମନେ ପକାଇ ରୁବିନ କହିଛନ୍ତି ଯେ ଗତ 50 ବର୍ଷ ମଧ୍ୟରେ ଆମେରିକା ବାରମ୍ବାର ୟାହ୍ୟା ଖାନ, ଜିଆଉଲ ହକ୍, ପରଭେଜ ମୁଶାରଫ ଏବଂ ବର୍ତ୍ତମାନ ଅସୀମ ମୁନିରଙ୍କ ଭଳି ସାମରିକ ଶାସକଙ୍କୁ ପ୍ରାଥମିକତା ଦେଇଛି, ଯାହା ଆଦୌ ଠିକ୍ ନୁହେଁ। ବ୍ୟୁରୋ ରିପୋର୍ଟ, ସମାଜ ଲାଇଭ୍।